ନମସ୍କାର, ମୁଁ ସୁନୀନା, ସ୍ୱାଗତ କରୁଛି ମୋର ଗୋଟେ ନୂଆ କୁନି ଭ୍ଲଗ୍କୁ। ବହୁତ ଦିନ ପରେ ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଣ୍ଡ ଏ ଭ୍ଲଗ୍ଟି ହେଉଛି ମତ୍ସ୍ୟ ପ୍ରାଣୀ ସମାବେଶର, ଯେଉଁଠିକି ମୁଁ ବୁଲିବାକୁ ଯାଇଥିଲି। ଆଣ୍ଡ ସବୁଠୁ ବେଶୀ ଖୁସି ମୋ ବେବି ଥିଲା, because ସବୁ ଜିନିଷ ତାକୁ ନୂଆ ନୂଆ ଲାଗୁଥିଲା, ନୂଆ ନୂଆ ଦେଖୁଥିଲା। ଆଣ୍ଡ ଏ ସମୟରେ ଛୁଆମାନେ ପଶୁପକ୍ଷୀ ଦେଖିଲେ ଟିକେ ଆହୁରି ଖୁସି ହେଇଥାନ୍ତି, ତାଙ୍କର ଇଣ୍ଟରେଷ୍ଟଟା ବଢ଼ିଯାଇଥାଏ। ମା, ମମି, ମୁଁ, ବେବି, ବାବୁ ସମସ୍ତେ ବାହାରି ଯାଇଥିଲୁ। ଆଣ୍ଡ ଯାଉ ଯାଉ ଏଣ୍ଟ୍ରିରେ ଆମେ ଦେଖିଲୁ ବହୁତ ଭେରାଇଟି ବ୍ରିଡ଼ର ସବୁ ଡଗ୍ ମାନେ ଥିଲେ। ତାପରେ ଡଗ୍ ଶୋ ଦେଖିଲୁ ଆଣ୍ଡ ତାପରେ ଭିତରକୁ ଗଲୁ। ମାଛମାନଙ୍କୁ ଦେଖିକି ଇଚ୍ଛା ହେଉଥିଲା, କାଶ ମୋତେ କିଏ 2 କିଲୋ ଦେଇଦିଅନ୍ତା, ମୁଁ ନେଇକି ଭାଜିକି ଖାଇଦିଅନ୍ତି। ଆଣ୍ଡ ତା ସହିତ ଚିଙ୍ଗୁଡ଼ି ଗୁଡ଼ାକ ପୁରା ଜବରଦସ୍ତ ପିସ୍ ହେଇଥିଲା। ଆଣ୍ଡ ଚିଙ୍ଗୁଡ଼ିମାନଙ୍କୁ ଯେଉଁଭଳି ଭାବରେ ଡ୍ରେସିଂ କରିକି ରଖାଯାଇଥିଲା, ଇଚ୍ଛା ହେଉଥିଲା ଖାଇବା ପାଇଁ। ବଟ୍ ଏଠି ଖାଇବା ମନା, ଏଠି ଖାଲି ଦେଖିବା ଆଉ ଆମେ ଶିଖିବା। ମାନେ ଏଇଭଳି ଭାବରେ ଯଦି ସଜା ହେଇକି, ଛଣା ହେଇକି, ପାଗଯୋଗ ହେଇକି ସବୁ ଜିନିଷ ଥୁଆ ହେବ, କାହାର ଇଚ୍ଛା ନ ହେବ ଖାଇବା ପାଇଁ? ହଁ, ମାନେ ମୋର ତ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ବାକି କାହା କଥା ମୁଁ ଜାଣିନି। ଆଣ୍ଡ ତାପରେ ଆମେ ହଂସ ଆଡ଼େ ଟିକେ ପଳେଇଲୁ। ହଂସଙ୍କର ଦର୍ଶନ କରିସାରିଲା ପରେ ଆମେ ପଳେଇଲୁ ବିଭିନ୍ନ ବ୍ରିଡ଼ର ସବୁ ଛେଳି ଦେଖିବା ପାଇଁ, ଘୁଷୁରୀ ଦେଖିବା ପାଇଁ। ଏମିତିରେ ତ ଆମେ ସବୁବେଳେ ଫୋନ୍ରେ ଦେଖୁଛେ, ବଟ୍ ରିଏଲ୍ରେ ଦେଖିବା କିଛି ଅଲଗା ଥାଏ। ଆଣ୍ଡ ସେ ପୁଣି ଯେଉଁଗୁଡ଼ାକ ବାହାରୁ ଆସିଥାନ୍ତି, ସ୍ପେଶାଲ୍ ବ୍ରିଡ଼୍ ହେଇଥାନ୍ତି, ସେମାନଙ୍କୁ ଦେଖିକି ତ ବହୁତ ଖୁସି ଲାଗିଲା। ଆଣ୍ଡ ଯାହା କୁହନ୍ତୁ, ଯେତେ ମଟନ୍ ଖାଇଲେ କ'ଣ ହେବ, ମୋ ମନ ଲାଖି ଯାଇଥିଲା ଏଇ ଛେଳି ଗୁଡ଼ାକ ପାଖରେ, ଯେଉଁଗୁଡ଼ାକ ଦେଖିବା ପାଇଁ ଓଫୋ, ପୁରା ପୁରା ଜବରଦସ୍ତରୁ ଆହୁରି ଜବରଦସ୍ତ ହେଇଥିଲେ। ତାଙ୍କର ସେଇ ଯେଉଁ ଗ୍ଲେଜ୍ କଥା କୁହନ୍ତୁ କି ସେ ୱେଟ୍ କଥା କୁହନ୍ତୁ, ଯାହା ହଉ ଭାଇ, ପୁରା ମାସ୍ତ ମାଲ। ସିରିୟସଲି, ସେପଟେ ଛେଳି ପାଖରୁ ମୋ ନଜର ହଟିନି, ଏପଟକୁ ଚାହିଁଲା ବେଳକୁ ଘୁଷୁରି ତାର ତଡ଼ାତଡ଼ି ଗଡ଼ାଗଡ଼ି ମ୍ୟାଟ୍ ଉପରେ କ'ଣ ଚାଲିଛି, ମୁଁ ତ ଟିକେ କିଛି ବୁଝିପାରୁନଥିଲି। ଆଉ ଗୋଟେ ଘୁଷୁରି ଉପରେ ଯେତେବେଳେ ନଜର ପଡ଼ିଲା, ସେ ପୁରା ମୋ ଭଳିଆ ଥିଲା ନା। ଦୁନିଆ ଯାହା ଭାଡ଼ ମେଁ, ଯେ ଯାହା କରୁଛି କରୁ ଭାଇ, ମୁଁ ମସ୍ତ ଭାବରେ ଯାଉ ଟିକେ ଶୋଇ ପଡ଼ିବି। ହା ହା, ତାର ମୋର ଟିକେ ସେମ୍। ନା ନା ନା, ମୁଁ ମଣିଷ, ସେ ଘୁଷୁରି। ତାପରେ ମୁଁ ଚାଲିଲି ସବୁ ଭିତରେ ବୁଲିକି ଦେଖିବା ପାଇଁ। ଫଟୋ ଉଠେଇଲୁ, ମଜାମସ୍ତି କଲୁ, because ବର୍ଷ ଗୋଟେ ଥର ପଡ଼ିଛି, ଫଟୋ ନ ଉଠେଇଲେ, ମଜାମସ୍ତି ନ କଲେ କେମିତି ହେବ? ଆଣ୍ଡ ଲାଇଟ୍ର ସଜାବାଜ ଦେଖିକି ମନ ହେଇଯାଇଥିଲା ଖୁସି, ଆସି ଯାଇଥିଲୁ ଘରକୁ। ଏବେ ନା ମାଲିକ ଡେଲି ଡେଲି କୁନି ଭ୍ଲଗ୍ ଆସିଯିବ, ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।